ରାମଚରିତ ମାନସ ଶୁଣିବା ଆସ, ରାମଚରିତ ମାନସ।
ଗଣେଶାୟ ନମଃ। ଗୁଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାମ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ରାମାୟଣ କେ ରସିକବର ଭକ୍ତରାଜ ଅତିଥି ଆୟସ ଆସନ लीजिए। तेज पुंज कपि तेज पुंज महावीर सियावर रामचंद्र भगवान की
ଜୟ।
ଆସ ରାମଚରିତ ମାନସ ଶୁଣିବା ଆସ। ଶ୍ରୀ ରାମ ଜୟ ରାମ, ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତାରାମ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ, ଜୟ ରାମ ରାଜା ରାମ।
ଗାଇ ଦେବକୀ
ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଯମରାଜ କହୁଛନ୍ତି, ଯମଦୂତମାନଙ୍କୁ ତାଙ୍କର କହୁଛନ୍ତି। କଣ କହୁଛନ୍ତି? କହିଲେ, ହେ ଦୂତମାନେ ଶୁଣ, ଯେଉଁଠାରେ ରାମାୟଣ ହେଉଥିବ, ଯେଉଁଠାରେ ରାମଙ୍କର ଗୁଣଗାନ କୀର୍ତ୍ତନ କରାଯାଉଥିବ, ନାମ କୀର୍ତ୍ତନ ହେଉଥିବ, ସେ ସ୍ଥାନକୁ ତୁମେମାନେ ଯିବ ନାହିଁ। ଏବଂ ରାମାୟଣ କଥା ପୁଣ୍ୟାତ୍ମା ମାନେ ହିଁ ଶ୍ରବଣ କରିଥାନ୍ତି, ପାପାତ୍ମା ବ୍ୟକ୍ତି ନୁହେଁ। ତେଣୁ ତୁମେ ପାପୀମାନଙ୍କୁ ହିଁ କେବଳ ଆଣିବ, କିନ୍ତୁ ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କୁ ମୋ ପୁରକୁ ଆଣିବ ନାହିଁ। ଯମଦୂତମାନେ ଶପଥ କରିନେଲେ, ଯମ ଶପଥ କରାଇଦେଲେ ଯମଦୂତମାନଙ୍କୁ, ତାଙ୍କର ଦୂତମାନଙ୍କୁ। ଦୂତମାନେ ଜାଣିଲେ ରାମାୟଣର ମହତ୍ଵ। ତେଣୁ ଯେଉଁ ସ୍ଥାନରେ ରାମଣକୁ ରାମାୟଣ କରାଯାଆନ୍ତି, ସେ ସ୍ଥାନକୁ ଯମଦୂତମାନେ ଯାଆନ୍ତି ନାହିଁ। ଭଜନಂ ଭବ ଗିରିଜାନାଂ ମଜନଂ ସୁଖ ସମ୍ପ୍ରଦାଂ ତର୍ଜନಂ ଯମଦୂତାନାଂ ରାମ ରାମେତି ଗର୍ଜନಂ, ରାମ ରାମେତି ଗର୍ଜନಂ। ଯେଉଁଠାରେ ରାମ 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 କୀର୍ତ୍ତନ କରାଯାଉଥିବ, ସେ ସ୍ଥାନକୁ ଯମଦୂତମାନେ ଯାଆନ୍ତି ନାହିଁ। ଯେତେ ଦୂର ପର୍ଯ୍ୟନ୍ତ ଶୁଭୁଥିବ ରାମ ନାମ, ହରି ନାମ, କୃଷ୍ଣ ନାମ, ଯମଦୂତମାନେ ସେ ସ୍ଥାନ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ହେ ସଜ୍ଜନ ମାନେ, ପୁଣ୍ୟ ପବିତ୍ର କଥା ଶ୍ରୀରାମ କଥା, ରାମାୟଣ କଥା ଶୁଣିଲେ ଶରୀରରେ ପାପ କଣ ହୋଇଯାଏ ନା ନଷ୍ଟ ହୋଇଯାଏ ଶରୀରରୁ ପାପ। ଏବଂ ଯାହାର ପୂର୍ବଜନ୍ମର କିଛି ସୁକୃତ ଥାଏ, ସେ ହିଁ ରାମାୟଣ କଥା ଶୁଣିଥାଏ। ସମସ୍ତେ ଶୁଣିପାରିବେ ନାହିଁ। ରାମାୟଣ କଥା ତୀର୍ଥ ରୂପକ ଘରକୁ ଆସେ। ସମସ୍ତେ ଆମେ ରାମାୟଣ ଘରେ ରଖିଛେ ନା, ତେଣୁ ରାମାୟଣ ହେଉଛନ୍ତି ତୀର୍ଥ। ଆମ ଘରେ ରାମାୟଣ ଅଛନ୍ତି ମାନେ ଆମ ଘରେ ତୀର୍ଥ ଅଛନ୍ତି। ଆମେ ଯଦି ସେ ରାମାୟଣ ପାଠ କରିବା, ତାହେଲେ ନିଶ୍ଚିତ ଭାବରେ ତୀର୍ଥରେ ସ୍ନାନ କରିବା ପରି ଫଳପ୍ରାପ୍ତି ହେବା।
ଚତୁର୍ବର୍ଗ ଫଳ ପ୍ରାପ୍ତି ହେବା। ଆମକୁ ଆଉ ପଇସା ଖର୍ଚ୍ଚ କରିକିରି ଦୂରକୁ ଯିବା ଦରକାର ନାହିଁ, ପ୍ରୟାଗକୁ ଯିବା ଦରକାର ନାହିଁ, ଗଙ୍ଗା ଗୋଦାବରୀ ବୁଲିବା ଦରକାର ନାହିଁ। ଆମରି ଘରେ ତୀର୍ଥ ରୂପରେ ସେ ରାମାୟଣ ରହିଛନ୍ତି। ରାମାୟଣ ଗ୍ରନ୍ଥକୁ କହଇ ଶୁନହି ଅନୁମୋଦନ କରହି ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ରାମ।
କହଇ ଶୁନହି ଅନୁମୋଦନ କରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗୋପଦ ଭବନିଧି ତରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗୋପଦ ଭବନିଧି ତରହି।
ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
ଯେଉଁମାନେ କହନ୍ତି, ଶୁଣନ୍ତି, ପଢ଼ନ୍ତି, ସେମାନେ ଅକ୍ଲେଶରେ ଭବ ସଂସାରରୁ ପାର ହୋଇଯାଆନ୍ତି, ଭବନିଧିରୁ ପାର ହୋଇଯାଆନ୍ତି। ତେଣୁ ଆଜି ଶ୍ରୀରାମଚରିତ ମାନସ କଥା ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି। ରାମାୟଣ କଥା ଏକ ଆଶୀର୍ବାଦାତ୍ମକ ଗ୍ରନ୍ଥ। ସାରା ସଂସାରରେ ଏ କାମ କ୍ରୋଧ ରୂପୀ ରୋଗର ବଶୀଭୂତ ସାରା ସଂସାର। ଏ ସଂସାରଟା ବିଷାକ୍ତମୟ ହୋଇଗଲାଣି। ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁଭଳି ଭାବରେ ମହାମାରୀ ରୋଗ ଦିନକୁ ଦିନ ବ୍ୟାପୁଛି, ଏହାଠାରୁ ନିସ୍ତାର ପାଇବା ପାଇଁ ଆମକୁ ରାମାୟଣ ପଢ଼ିବା ଦରକାର, ଶୁଣିବା ଦରକାର। କାରଣ ଏ ଭବରୋଗରୁ ନିସ୍ତାର କସ୍ମିନ କାଳେ ମିଳିପାରିବ ନାହିଁ ଏ ଜୀବକୁ। ଆପଣମାନେ ଜାଣନ୍ତି ନା, ରୋଗ ବହୁତ ଅଛି, ଜ୍ୱର ଠାରୁ ଆରମ୍ଭ କରି କେତେ ରୋଗ ପର୍ଯ୍ୟନ୍ତ, କରୋନା ରୋଗ ପର୍ଯ୍ୟନ୍ତ। ହେଲେ ଭବରୋଗ ହେଉଛି ମୂଳ କାରଣ। ଭବରୋଗ ମନୁଷ୍ୟକୁ ନଷ୍ଟ କରିଦିଏ। ଭବରୋଗର ଶିକାର ହୋଇଥିଲେ ପରୀକ୍ଷିତ ମହାରାଜ। ଆପଣମାନଙ୍କୁ ସୁନ୍ଦର ଛୋଟିଆ ସିଦ୍ଧାନ୍ତ ଉଦାହରଣଟିଏ ଦଉଛି। ଆପଣମାନେ ଜାଣନ୍ତି, ଯେତେବେଳେ ତାଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଲେ, ଯିଏ ମୋ ପିତାଙ୍କ ଗଳାରେ ମୃତ ସର୍ପମାଳ ଝୁଲେଇ ଦେଇଛି, ପକେଇ ଦେଇଛି, ମୁଁ ଅଭିଶାପ ଦେଉଛି, 7 ଦିନ ମଧ୍ୟରେ ସେ ଲୋକକୁ କଣ ନା 7 ଦିନ ମଧ୍ୟରେ ତାକୁ ସେଇ କାଳ ତକ୍ଷକ ଦଂଶନ କରିବ, ଦଂଶନ କରିବ। ଅଭିଶାପ ଦେଲେ ଶୃଙ୍ଗୀ। ଅଭିଶାପ ପାଇ ଆଜି ପରୀକ୍ଷିତ ମହାରାଜ ଜଣେ ଧାର୍ମିକ ମହାରାଜ, ପ୍ରଜାବତ୍ସଳତା ଭାବ, ପାଣ୍ଡିତ୍ୟ ଭାବ, ସ୍ୱଭାବଶୀଳ ଭାବ ସବୁ ତାଙ୍କ ନିକଟରେ ପରିପୂର୍ଣ୍ଣ ଥିଲା। ଜଣେ ଉପଯୁକ୍ତ ରାଜା ହେଉଛନ୍ତି ହସ୍ତିନାର ପରୀକ୍ଷିତ ମହାରାଜା। ଆଜି ବ୍ରାହ୍ମଣ ଅଭିଶାପରେ ଅଭିଶପ୍ତ, ଦଣ୍ଡିତ, ଭବରୋଗରେ ପୀଡ଼ିତ ଆଜି ପରୀକ୍ଷିତ ମହାରାଜ। ବହୁତ ପୂଜା କଲେ, ଅର୍ଚ୍ଚନା କଲେ, ଯଜ୍ଞ କଲେ, ଦାନ କଲେ, ଧର୍ମ କଲେ, ହେଲେ ଭବରୋଗରୁ ନିସ୍ତାର ପାଇଲେ ନାହିଁ। ଧାଇଁଗଲେ ସେହି ନୈମିଷାରଣ୍ୟର ଗଙ୍ଗା କୂଳକୁ ଶୁକଦେବ ଗୋସ୍ୱାମୀ। ଶୁକଦେବ ମହାମୁନି କହୁଛନ୍ତି ହରି କଥା, କୃଷ୍ଣ କଥା। ବସି ପଡ଼ିଲେ ପରୀକ୍ଷିତ ମହାରାଜ, କାନ୍ଦି ପକେଇଲେ, ଶୁକଦେବଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାରାଜ, ମୋତେ ତ୍ରାହି କରନ୍ତୁ, ରକ୍ଷା କରନ୍ତୁ। ଭବରୋଗରୁ ମୁଁ କିପରି ନିସ୍ତାର ପାଇବି? ବ୍ରହ୍ମ ଅଭିଶାପରୁ କିପରି ମୁଁ ପାରି ହେବି? ମୋତେ ଉପାୟ ବତାଇ ଦିଅନ୍ତୁ। ଶୁକଦେବ ହସିଲେ, କହିଲେ, ପରୀକ୍ଷିତ, ଜୀବନରେ ସତସଙ୍ଗ ବହୁତ କମ ବୋଧେ କରିଛ। ତୁମେ ଯଦି ସତ୍ସଙ୍ଗରେ ବସି 7 ଦିନ ପର୍ଯ୍ୟନ୍ତ ଏଇ ଗଙ୍ଗା କୂଳରେ ମୋ ଠାରୁ ତୁମେ କୃଷ୍ଣ କଥା ଶ୍ରବଣ କରିବ, ହରି କଥା ଶ୍ରବଣ କରିବ, ତାହେଲେ ବ୍ରହ୍ମ ଅଭିଶାପ ଖଣ୍ଡନ ହୋଇଯିବ, ସନ୍ଦେହର ଅବକାଶ ନାହିଁ। ଭାଗବତକାର କଲମ କରୁଛନ୍ତି। ହରି କଥା ଯେବେ ଶୁଣିବ ଭବ ଯଥା।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁକରୁଣୀ ମକରନ୍ଦ ହେ ଗୋବିନ୍ଦ।
କୃଷ୍ଣ ଚରିତ ଭାଗବତ ଗୋବିନ୍ଦ, ଶୁଣ ରାଜନ ପରୀକ୍ଷିତ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରି ହରି ବୋଲ, ହରି ହରି ବୋଲ।
ମଧୁକରୁଣୀ ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଶୁକଦେବ ମହାମୁନି କହିଲେ, ହେ ସମ୍ରାଟ ପରୀକ୍ଷିତ, ତୁମେ ଯଦି 7 ଦିନ ପର୍ଯ୍ୟନ୍ତ ଶ୍ରୀରାମ ହରି କୃଷ୍ଣଙ୍କର କଥା ଶ୍ରବଣ କରିବ, ତାହେଲେ ଭବରୋଗରୁ ନିସ୍ତାର ପାଇବ। ତାହେଲେ ଭବରୋଗରୁ କିପରି ନିସ୍ତାର ପରୀକ୍ଷିତ ପାଇଲେ, ଶୁଣିବା ଏଇ ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry.
ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରୀକ୍ଷିତ ରାଜା କହିଲେ, ହେ ମହାରାଜ, ହେ ଗୁରୁଦେବ, ମୁଁ କିପରି ନିସ୍ତାର ପାଇବି? ଗୋସ୍ୱାମୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ ପରୀକ୍ଷାର୍ଥୀ ନୁହଁ, ତୁମେ ପରୀକ୍ଷକ ନୁହଁ, ତୁମେ ବର୍ତ୍ତମାନ ପରୀକ୍ଷିତ ହୋଇଯାଇଛ। ତୁମେ ପର ଭଗବାନଙ୍କର ପରମ ଭକ୍ତ ହୋଇଯାଇଛ। ତେଣୁ ଆଉ ତୁମକୁ ବ୍ରହ୍ମ ଅଭିଶାପ ଲାଗିବ ନାହିଁ। ପ୍ରକୃତରେ ତାହା ହିଁ ହେଲା। କୃଷ୍ଣଙ୍କର କଥା ଶ୍ରବଣ କରି ଆଜି ପରୀକ୍ଷିତ ବ୍ରହ୍ମ ଅଭିଶାପ ଦଣ୍ଡରୁ ମୁକ୍ତି ପାଇଗଲେ। ଅବଶ୍ୟ ପରିଶେଷରେ ପରୀକ୍ଷିତଙ୍କର ଜୀବନ ପରିଶେଷରେ ତକ୍ଷକ ଦଂଶନ କଲେ, କିନ୍ତୁ କଷ୍ଟ ଲାଗିଲା ନାହିଁ, କଷ୍ଟ ହେଲା ନାହିଁ, ଯନ୍ତ୍ରଣା ଉପଭୋଗ କରିପାରିନାହାନ୍ତି ପରୀକ୍ଷିତ ମହାରାଜ। ଯେହେତୁ ଏ ହେଉଛନ୍ତି ହରିକଥାର ମହାତ୍ମ୍ୟ, କୃଷ୍ଣ କଥାର ମହାତ୍ମ୍ୟ। ସେହିପରି ରାମଚରିତ ମାନସର ମହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀରାମଚରିତ ମାନସ ହେଉଛନ୍ତି ଏକ ଆଶୀର୍ବାଦାତ୍ମକ ଗ୍ରନ୍ଥ। ମାନସ ପାଠ କଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ ଭଗବାନ କରିବେ, ମଙ୍ଗଳ ହେବ, କଲ୍ୟାଣ ହେବ, ସନ୍ଦେହର ଅବକାଶ ନାହିଁ। ଆପଣମାନେ ଶୁଣନ୍ତୁ ଗୋଟିଏ କଥା, ଯାହାକି ତୁଳସୀ ଦାସଜୀଙ୍କର ଜୀବନ ଅଙ୍ଗନିଭା କଥା। ଥରେ ଦ୍ରାବିଡ଼ ରାଜା ଆଉ କାଶୀ ରାଜାଙ୍କ ମଧ୍ୟରେ ସୁନ୍ଦର ସମ୍ପର୍କ ସ୍ଥାପନ ହେଲା। ଦ୍ରାବିଡ଼ ରାଜା ଆଉ କାଶୀ ରାଜା ଉଭୟଙ୍କର ସନ୍ତାନ ସନ୍ତତି ନଥିଲେ। ଦ୍ରାବିଡ଼ ରାଜା କହିଲେ, ହେ କାଶୀ ରାଜା, ମୋର ଯଦି ପୁଅଟିଏ ହୁଏ, ତୁମର ଝିଅଟିଏ ହୁଏ, ତାହେଲେ ଉଭୟଙ୍କୁ ବିବାହ କରିଦେବା। ନାଇଁ, ତୁମର ଯଦି ପୁଅଟିଏ ହେବ, ମୋର ଝିଅଟିଏ ହେବ, ତାହେଲେ ଉଭୟଙ୍କୁ ବିବାହ କରିବା। ଆମ ଦୁଇ ଜଣଙ୍କର ସମ୍ବନ୍ଧ ରହିବ, ସମ୍ପର୍କ ସ୍ଥାପନ ରହିଥିବ ସଦା ସର୍ବଦା। କାଶୀ ରାଜା ହଁ କଲେ ସତ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ରାଜାଙ୍କର ଦୁଇଟି କନ୍ୟା ଜାତ ହେଲା। ଯେତେବେଳେ ଦ୍ରାବିଡ଼ ରାଜାଙ୍କର କନ୍ୟା ହୋଇଛି, ଦ୍ରାବିଡ଼ ରାଜା ପ୍ରଚାର ପ୍ରସାର କଲେ, ମୋର ପୁଅ ହୋଇଛି। ଲୁଚେଇ ଦେଲେ, ଛପେଇ ଦେଲେ କଥାକୁ, ମୋର ପୁଅ ହୋଇଛି ବୋଲି ସମସ୍ତଙ୍କୁ ଜଣାଇଲେ। ରାଣୀ କହିଲେ, ମହାରାଜ, ଇଏ ଅଦ୍ଭୁତ କଥା, ଆପଣ କଥାଟାକୁ ଛପେଇ ଦଉଛନ୍ତି। ନା ରାଣୀ, ତୁମେ ନୀରବତା ଅବଲମ୍ବନ କର। ମହାରାଣୀଙ୍କର ମନ ବୁଝିଲା ନାହିଁ। ମହାରାଣୀ କୁଳପୁରୋହିତଙ୍କୁ ଡାକି ସମସ୍ତ ବୃତ୍ତାନ୍ତ ଶୁଣାଇବା ପରେ କୁଳପୁରୋହିତ କହିଲେ, ତମେ ଝିଅକୁ ଲୁଚେଇକି ରଖ, ବାହାରକୁ ଛାଡ଼ିବ ନାହିଁ କି ଝିଅକୁ କେହି ଦେଖିବେ ନାହିଁ। 12 ବର୍ଷ ପର୍ଯ୍ୟନ୍ତ ଝିଅଟି ଲୁଚିକିରି ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରାବିଡ଼ ରାଜାଙ୍କର ଇଚ୍ଛା ହେଲା କାଶୀ ରାଜାଙ୍କ ସହିତ ଟିକେ ସାକ୍ଷାତ ହେବା ପାଇଁ। ଯେତେବେଳେ ଦ୍ରାବିଡ଼ ରାଜା ଯାଇଛନ୍ତି କାଶୀ ରାଜାଙ୍କ ନିକଟକୁ, କାଶୀ ରାଜା ପଚାରିଲେ, କହିଲେ, ହେ ମହାରାଜ, ଆପଣଙ୍କର ପୁଅଟିଏ କେଡ଼େ ବଡ଼ ହେଲାଣି? ନା, ହଁ, 12 ବର୍ଷର ପୁଅ ହେଇଗଲାଣି, ଏଣି ବିବାହ କରେଇଦେବା ତୁମ ଝିଅ ସହିତ। ଯାହା ହଉ, ଏଇ କଥା ଯେତେବେଳେ କହିଛନ୍ତି, କାଶୀ ରାଜା ରାଜି ହୋଇଯାଇଛନ୍ତି। ବିବାହର ସମସ୍ତ ଆୟୋଜନ ଆରମ୍ଭ ହେଲା। ଏହି ସମୟରେ ଦ୍ରାବିଡ଼ ମହାରାଜଙ୍କର ମନରେ ଚିନ୍ତା ଆସିଲା, ମୁଁ କ'ଣ କରିବି? ମୋ ଝିଅକୁ ମୁଁ ପୁଅ ତ କରିପାରିବି ନାହିଁ। ଏହି ପରିପ୍ରେକ୍ଷୀରେ ଧାଇଁଗଲେ ତୁଳସୀ ଦାସଜୀଙ୍କ ପାଖକୁ। ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କ ପାଖରେ ପହଞ୍ଚି ଦ୍ରାବିଡ଼ ରାଜା କହିଲେ, ମହାରାଜ, ମୋତେ ରକ୍ଷା କରନ୍ତୁ, ମୋତେ ତ୍ରାହି କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ତୁଳସୀ ଦାସଜୀ ସମସ୍ତ କଥା ଶୁଣି ସାରିବା ପରେ କହିଲେ, ଦ୍ରାବିଡ଼ ରାଜା, ତୁମ ଝିଅକୁ ବରବେଶ କରି ମୋ ନିକଟକୁ ଆଣ। ଝିଅକୁ ବରବେଶ କରାଇ ଆଣି ତୁଳସୀଙ୍କ ପାଖରେ ପହଞ୍ଚେଇ ଦେଲେ।
ତୁଳସୀ ଦାସ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ନବଦିନ ପର୍ଯ୍ୟନ୍ତ ପାରାୟଣ କରିଲେ। ନବଦିନ ପର୍ଯ୍ୟନ୍ତ ସେହି ଝିଅ ବରବେଶ ହୋଇ ଶୁଣୁଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଦିନ ସରିବ ନବଦିନ, ଯେଉଁଦିନ ପୂର୍ଣ୍ଣାହୁତି ହେବ, କଥା ସମାପ୍ତ ହେବେ, ସଙ୍ଗେ ସଙ୍ଗେ ତୁଳସୀ କଣ କଲେ? ସୁନ୍ଦର ମନ୍ତ୍ରଟିଏ ପାଠ କରିଦେଲେ ଏବଂ ସେଇ ବରବେଶୀ ଝିଅ ମୁଣ୍ଡରେ ହାତ ରଖିକିରି ସୁନ୍ଦର ମନ୍ତ୍ରଟିଏ ପାଠ କଲେ, ଯାହାକି ଗୋସ୍ୱାମୀ ଲେଖନୀ କରିଛନ୍ତି ମାନସରେ। କହିଲେ, ମନ୍ତ୍ର ମହାମଣି, ମନ୍ତ୍ର ମହାମଣି ବିଷୟ ବ୍ୟାଲକେ, ମେଟତ କଠିନକୁ ଅଙ୍କ ଭାଲକେ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମନ୍ତ୍ର ମହାମଣି ବିଷୟ ବ୍ୟାଲକେ, ମେଟତ କଠିନ ଅଙ୍କ ଭାଲକେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोले भक्त वत्सल भगवान की ଅରୁହ ଚୌପାଇ ପଢ଼ି ରାମ ହିଁ ସୁମିରି ପ୍ରସନ୍ନ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ରାମ ସେହି ଅବସର ବର ହୋ ଗଏ ଶ୍ରୀ ରାମାୟଣ ଧନ୍ୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ଚୌପାଇଟିଏ ଯେତେବେଳେ ପଢ଼ି ଝିଅ ମୁଣ୍ଡରେ ହାତ ରଖି ମନ୍ତ୍ରଦାନ କରିଦେଇଛନ୍ତି, କଣ ହୋଇଛି ଶୁଣିବା ଆଗାମୀ ଅଧ୍ୟାୟରେ। ତ ସମୟ ହୋଇଯାଇଛି। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ହରେ ରାମ ହରେ ରାମ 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 ହରେ ହରେ।